ବର୍ତ୍ତମାନ ଦେଶର ଲକଡାଉନ ସ୍ଥିତିକୁ ସମୀକ୍ଷା କରି କେନ୍ଦୁଝର ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆନନ୍ଦପୁର କ୍ଲଷ୍ଟରର ସମସ୍ତ ସିଆର୍ସିମାନଙ୍କୁ ନେଇ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ କିପରି ବର୍ତ୍ତମାନର ଯାନ୍ତ୍ରିକ ଅନଲାଇନ୍ ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷା ଦିଆଯାଇପାରିବ, ସେଥି ନିମନ୍ତେ ବିଇଓ ଶ୍ରୀଯୁକ୍ତ ଶରତଚନ୍ଦ୍ର ରାଉତ ଏବଂ ଆନନ୍ଦପୁର ଏବିଓ ଶ୍ରୀଯୁକ୍ତ ଚତୁର୍ଭୁଜ ପହିଙ୍କର ସହଯୋଗରେ ଏକ ଭିଡ଼ିଓ କନଫରେନ୍ସ ମିଟିଂ ଆୟୋଜନ କରାଯାଇଥିଲା। ପର ମୁହୂର୍ତ୍ତରେ ସିଆର୍ସିସି ମାନଙ୍କଠାରୁ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ନେଇ ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ପାଠ ପଢ଼ାଇବାର ବ୍ୟବସ୍ଥାକୁ ଆଗକୁ ତ୍ୱରାନ୍ୱିତ କରାଯିବ। ଆନନ୍ଦପୁରର ଶିକ୍ଷା ବ୍ୟବସ୍ଥାକୁ ତୃଣମୂଳ ସ୍ତରରୁ କିପରି ସଜାଡ଼ି ହେବ, ତାର ଉପରେ ସବୁବେଳେ ପ୍ରଚେଷ୍ଟା ଜାରି ରହିଛି ବୋଲି କହିଥିଲେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶରତଚନ୍ଦ୍ର ରାଉତ। ଏହି ଭିସି ମିଟିଂରେ ଆନନ୍ଦପୁର କ୍ଲଷ୍ଟରର ସମସ୍ତ ସିଆର୍ସିସି ଯଥା ଆନନ୍ଦପୁରର ସନ୍ତୋଷ କୁମାର ଜେନା, ଶାଳବଣୀର ନିଶାକର ଦାସ, ପଦ୍ମପୁରର ସନ୍ତୋଷ କୁମାର ଜେନା, ପଞ୍ଚୁପୁଲ ଟୁକୁଣାର ଶଶିକାନ୍ତ ମହାନ୍ତି, ହରିଡ଼ାପାଳ ଜଗଦାନନ୍ଦ ନାୟକ, କାଠକଟାର ନିରୋଜ ପଟ୍ଟନାୟକ, ଫକୀରପୁରର ଗଙ୍ଗାଧର ବେହେରା, ତରତରାର ମାୟାଧର ଦେହୁରୀ, ଜଙ୍ଘାରର ସୁଭାଷ ଚନ୍ଦ୍ର ପାତ୍ର, କୋଡ଼ପଡ଼ାର ଦିଲୀପ କୁମାର ଦାସ, ଗୟଳମୁଣ୍ଡାର ଦୁର୍ଯ୍ୟୋଧନ ମହାନ୍ତ, ପଣସଡିଆର ନରହରି ବେହେରା, ମନୋହରପୁର କ୍ଷେତ୍ରମୋହନ ଦେହୁରୀ, କଣ୍ଟିପାଳର ଶତ୍ରୁଘ୍ନ ସାହୁ, ଢକଟା ଶ୍ୟାମାନନ୍ଦ ଦାସ ଏବଂ କୋଳିମାଟି ଭରତଚନ୍ଦ୍ର ପାତ୍ର, ଏ ସମସ୍ତ ସିଆର୍ସି ମାନେ ଆଜି ଭିସି ମିଟିଂରେ ଯୋଗଦାନ ଦେଇଥିଲେ। କେନ୍ଦୁଝରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା କ୍ରାନ୍ତି।